ଯେତେବେଳେ ଅଲରେଡ଼ି ଲେଖା ହେଇକି ଥାଏ କି ୟା ପାଇଁ ଇଏ ତ ମିଳିଯାଏ, ସେଇଟା ନିଜେ କେହି ଡିସାଇଡ଼୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି
ମଣିଷଟେ ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର half love ଷ୍ଟୋରିକୁ ଯିବା।
Half love story.
ଜୟ ଜଗନ୍ନାଥ। ହାଫ୍ ଲଭ୍ ଷ୍ଟୋରିରେ ଆମର କାହାଣୀଟା ତ ସରିଯାଉଛି, କିନ୍ତୁ ଲଭ୍ ଷ୍ଟୋରିଟା ହାଫ୍ ହେଇକି ରହିଯାଉଛି। ସେଥିପାଇଁ କାହାଣୀର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ଯେତେ ଯାହା ବି ହେଲେ ବି, ଆର୍ଟିଷ୍ଟ ତା ଜୀବନରେ ଯେତେ କାମ କଲେ ବି ପ୍ରଥମ ଚଳଚ୍ଚିତ୍ର ଯେଉଁଟା ସେ କରିଥାଏ ତା ପାଇଁ ସବୁଠୁ ବେଶୀ ଖାସ୍ ହେଇକି ରହିଥାଏ। ମୁଁ ଆଗରୁ ଯେତେ ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ୍ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉଅର୍ସମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକିନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସମସ୍ତଙ୍କୁ ମୁଁ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲଙ୍କୁ ବହୁତ ସପୋର୍ଟ ଦରକାର ଥାଏ, କାହିଁକିନା ସେ ବି ଟିକେ ନର୍ଭସ୍ ଥାଆନ୍ତି, ବଟ୍ ନ୍ୟୁ କମର୍ ହିସାବରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀଙ୍କୁ ତ ଆପଣ ଜାଣିଛନ୍ତି, ସେ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମରେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ଭଲ ପାଇବା ସାଉଁଟିଛନ୍ତି। ଏ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ମୁଁ କହିପାରୁନି, କାହିଁକିନା ଏଇଟା ମୋ ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଟିକେ ନର୍ଭସ୍ ହେଇକି କାମ କରିଥିଲି। କେମିତି ଦେଖାଯାଉଥିଲି, କେମିତି ଆକ୍ଟିଂ କରୁଥିଲି, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ରହିଲା କି ଯାହା
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ଯେ ଏ ମନ ମୋ ମନ, ସେଇଥିରେ ବି ଲଭ୍ ଷ୍ଟୋରିଟା ଇନକମ୍ପ୍ଲିଟ୍ ଥିଲା।
ହଁ, ଏ ମନ ମହବ୍ବତ ପରେ ପରେ ଏ ମନ ମୋ ମନଟାକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ଆଉ ଗୋଟେ ଏବେ ବହୁତ ଚର୍ଚ୍ଚା ହଉଛି ସୋସିଆଲ ମିଡ଼ିଆରେ, ମାନେ କୁକିଙ୍କ ବାହାଘର ଲଭ୍ ଷ୍ଟୋରିକୁ ନେଇକି, is it true?
ହଁ, ଟ୍ରୁ। ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
କାହା ସହିତ?
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ।
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ଫିଲ୍ମ ବାଦ ଟିକେ
କିଏ ସେ ଭାଗ୍ୟବାନ, କିଏ କୁକିଙ୍କ ହାତ ଧରିବ, କିଏ ସେ ଭାଗ୍ୟବାନ?
ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି ସମସ୍ତେ।
ଆଚ୍ଛା, ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି। କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜୟଦେବ ନୁହେଁ ତ?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି?
କୁକିଙ୍କ ଲଭ୍ ଷ୍ଟୋରି ଜୟଦେବ ନୁହେଁ ତ?
ତାଙ୍କୁ କାଶ ହଉଥିବ।
କେବେ ମ୍ୟାରେଜ କରୁଛନ୍ତି?
ଆମେ କଣ ଶୁଣୁଛୁ ଡିସେମ୍ବରରେ ବାହାଘର ହବ ଆପଣଙ୍କର।
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି? ଆଜି କାହିଁକି ଯାଆନ୍ତୁ?
ମିଶିକି ମ୍ୟୁଜିକ୍ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
ନାଇଁ, କୁକି ମାନେ ୟା ପୂର୍ବରୁ ବହୁତ, ମାନେ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ। କେମିତି କଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡ଼ି ଲେଖା ହେଇକି ଥାଏ କି ୟା ପାଇଁ ଇଏ ତ ମିଳିଯାଏ, ସେଇଟା ନିଜେ କେହି ଡିସାଇଡ଼୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଜୟଦେବ ବାବୁଙ୍କ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ୍ ଜୟଦେବ ଭେରି, ମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ।
କୁକି କହିଲେ ଜୟଦେବ handsome।
ଏଇଟା ଟ୍ୟାଗ୍ ରହିବ କି? He is handsome ୟାର, ଅବଭିୟସଲି। କି କଥା! ନା ନା ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର Half love ଷ୍ଟୋରିକୁ ଯିବା।
Half love story.
ଆମ ରିଅଲ, ନା ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ ଷ୍ଟୋରିରେ ଆମର କାହାଣୀଟା ତ ସରିଯାଉଛି, କିନ୍ତୁ ଲଭ୍ ଷ୍ଟୋରିଟା ହାଫ୍ ହେଇକି ରହିଯାଉଛି। ସେଥିପାଇଁ କାହାଣୀର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ଯେତେ ଯାହା ବି ହେଲେ ବି, ଆର୍ଟିଷ୍ଟ ତା ଜୀବନରେ ଯେତେ କାମ କଲେ ବି ପ୍ରଥମ ଚଳଚ୍ଚିତ୍ର ଯେଉଁଟା ସେ କରିଥାଏ ତା ପାଇଁ ସବୁଠୁ ବେଶୀ ଖାସ୍ ହେଇକି ରହିଥାଏ। ମୁଁ ଆଗରୁ ଯେତେ ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ୍ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉଅର୍ସମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକିନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସମସ୍ତଙ୍କୁ ମୁଁ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲଙ୍କୁ ବହୁତ ସପୋର୍ଟ ଦରକାର ଥାଏ, କାହିଁକିନା ସେ ବି ଟିକେ ନର୍ଭସ୍ ଥାଆନ୍ତି, ବଟ୍ ନ୍ୟୁ କମର୍ ହିସାବରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀଙ୍କୁ ତ ଆପଣ ଜାଣିଛନ୍ତି, ସେ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମରେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ଭଲ ପାଇବା ସାଉଁଟିଛନ୍ତି। ଏ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ମୁଁ କହିପାରୁନି, କାହିଁକିନା ଏଇଟା ମୋ ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଟିକେ ନର୍ଭସ୍ ହେଇକି କାମ କରିଥିଲି। କେମିତି ଦେଖାଯାଉଥିଲି, କେମିତି ଆକ୍ଟିଂ କରୁଥିଲି, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ରହିଲା କି ଯାହା
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ଯେ ଏ ମନ ମୋ ମନ, ସେଇଥିରେ ବି ଲଭ୍ ଷ୍ଟୋରିଟା ଇନକମ୍ପ୍ଲିଟ୍ ଥିଲା।
ହଁ, ଏ ମନ ମହବ୍ବତ ପରେ ପରେ ଏ ମନ ମୋ ମନଟାକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ଆଉ ଗୋଟେ ଏବେ ବହୁତ ଚର୍ଚ୍ଚା ହଉଛି ସୋସିଆଲ ମିଡ଼ିଆରେ, ମାନେ କୁକିଙ୍କ ବାହାଘର ଲଭ୍ ଷ୍ଟୋରିକୁ ନେଇକି, is it true?
ହଁ, ଟ୍ରୁ। ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
କାହା ସହିତ?
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ।
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ଫିଲ୍ମ ବାଦ ଟିକେ
କିଏ ସେ ଭାଗ୍ୟବାନ? କିଏ କୁକିଙ୍କ ହାତ ଧରିବ? କିଏ ସେ ଭାଗ୍ୟବାନ?
ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି ସମସ୍ତେ ଜାଣିସାରିଲେଣି।
ଆଚ୍ଛା, ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜୟଦେବ ନୁହେଁ ତ?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି?
କୁକିଙ୍କ ଲଭ୍ ଷ୍ଟୋରି ଜୟଦେବ ନୁହେଁ ତ?
ତାଙ୍କୁ କାଶ ହଉଥିବ।
କେବେ ମ୍ୟାରେଜ କରୁଛନ୍ତି?
ଆମେ କଣ ଶୁଣୁଛୁ ଡିସେମ୍ବରରେ ବାହାଘର ହବ ଆପଣଙ୍କର।
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି? ଆଜି କାହିଁକି
ମିଶିକି ମ୍ୟୁଜିକ ଆଲବମ, ମ୍ୟୁଜିକ ଭିଡିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
ନାଇଁ, କୁକି ମାନେ ୟା ପୂର୍ବରୁ ବହୁତ, ମାନେ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ। କେମିତି କ'ଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡ଼ି ଲେଖା ହେଇକି ଥାଏ କି ୟା ପାଇଁ ଇଏ, ତ ମିଳିଯାଏ। ସେଇଟା ନିଜେ କେହି ଡିସାଇଡ୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଜୟଦେବ ମାନଙ୍କ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ୍ ଜୟଦେବ ଭେରି, ମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ।
କହିଲେ ଜୟଦେବ handsome।
ଏଇଟା ଟ୍ୟାଗ ରହିବ କି? He is handsome ୟାର, ଅବଭିୟସଲି। କି କଥା! ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା, ଆଭଏଡ୍ କରିବା ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର Half love ଷ୍ଟୋରିକୁ ଯିବା।
Half love story.
ଆମର ରିଅଲ, ନା, ସେଇଟା ମୋ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ।
ମିଡ଼ିଆକୁ ଇନଭିଟେସନ ଦେବେ କି ଆପଣ?
ହଁ, ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ।
ପଛରେ ଆଉ ଦେଖିଲେ କହିବେନି ତ ଭୁଲିଗଲି, ମନେ ପଡ଼ିଲାନି।